ସାତଥର ଯିବ ପୁରି, ଥରେ ଯିବ ରସିକାକଡ଼ି। ତ ଯାଜପୁରର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତ ସେମାନେ ଏଇ ଲାଇନଟା ନିଶ୍ଚିତ ଭାବରେ ହୁଏତ ଅଳ୍ପ ବହୁତ ଜାଣିଥିବେ। ତ ଯେଉଁମାନେ ନ ଜାଣିଛନ୍ତି, ତ ସେମାନଙ୍କୁ ଆଜି ମୁଁ କ୍ଲିୟର ଭାବରେ ପୁରା ଜଣେଇବି। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ମୋର ସାଇକେଲ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି କାଲିଠାରୁ। ତ ଫାଷ୍ଟ ଆସିକି ମୁଁ ରହିଲି ଯାଜପୁର ଟାଉନରେ, ସେଇଠି ରହିଲି, ଯାଜପୁର ସାଙ୍ଗ ରୁମ୍ରେ ରହିଲି। ତ ଟାଇମ୍ ମିଳିଲା ଟିକେ, ଆପଣମାନଙ୍କ ସହିତ ଗୋଟେ ଜିନିଷ, ଭଲ ଜିନିଷ ସେୟାର କରିବି ବୋଲି ଭାବିଲି। ସେଥିପାଇଁ ମୁଁ ଆସି ପଳେଇ ଆସିଛି। ଯାଜପୁର ଟାଉନରୁ ଜଷ୍ଟ 5-6 କିଲୋମିଟର ଡିଷ୍ଟାନ୍ସ ହେବ। ଗୋଟେ ଯାଜପୁରର ଫେମସ୍ ଶୈବପୀଠ ଅଛି, ସେଇଟା ହେଉଛି ସିଦ୍ଧେଶ୍ୱର, ତ ରସିକାକଡ଼ି ନାଁରେ ବି ପରିଚିତ। ତ ସେଠି ଶିବ ମନ୍ଦିର ଅଛି, ତ ସେଇଠିକି ମୁଁ ଆସିକି ଅଲରେଡ଼ି ପହଞ୍ଚି ଯାଇଛି। ତ ଆପଣ ଦେଖିପାରୁଥିବେ ମୋ ପଛରେ ମନ୍ଦିର ଅଛି। ତ ଏଇ ମନ୍ଦିରର କ'ଣ ରହିଛି, ତାର ସବୁ ଇତିହାସ ରହିଛି, ସବୁ ପଚାରି ବୁଝିବା ଯେଉଁ ଅଛନ୍ତି, ଯେଉଁ ନନା ସବୁ ଅଛନ୍ତି। ତ ଟୋଟାଲି ସବୁ ଏଠି କ'ଣ ସବୁ ଅଛି, ମୁଁ ସବୁ ଆପଣମାନଙ୍କୁ ସବୁ ସେୟାର କରିବି, ଦେଖେଇବି। ତ ଏଇଟା ହେଉଛି ସେ ଲୋକେସନ୍ ଯୋଉଠି ମୁଁ ଆସି ପହଞ୍ଚି ଯାଇଛି। ଏଇଟା ବହୁତ ବଢ଼ିଆ ଜାଗା ଅଛି ପୁରା। ଦେଖନ୍ତୁ, ପରିବେଶଟା ପୁରା ଶାନ୍ତ ଶାନ୍ତ ଲାଗୁଛି। ଆଉ ମନ୍ଦିରଟା ସ୍ପେଶିଆଲି ବୈତରଣୀର କୂଳରେ ଅଛି, ବୈତରଣୀ ନଦୀର ପୁରା କୂଳରେ। ଏ ମନ୍ଦିରର ସେପଟରେ ହେଉଛି ବୈତରଣୀ ନଦୀ। ଏପଟେ ବି ଦେଖା ହେଉଛି ଟିକେ ଟିକେ, ଦେଖନ୍ତୁ, ଏଇପଟରେ ବୈତରଣୀ ନଦୀ ଆସିଛି ଏମିତି ଦେଇକି, ଏଇଟା ଯାଇଛି ଭଦ୍ରକ ଡିଷ୍ଟ୍ରିକ୍ଟ ହେଇକି ପୁରା ଯାଇକି ଆମ ବଙ୍ଗୋପସାଗରରେ ମିଶିଛି। ତ ଏଇଟା ହେଉଛି ବୈତରଣୀର ବନ୍ଧ। ଏଇପଟେ ହେଉଛି ଯାଜପୁର ଟାଉନକୁ ରାସ୍ତା, ଆଉ ଏପଟେ ଯାଜପୁର ଟାଉନ ଆମର ଦଶରଥପୁର ବ୍ଲକକୁ ଏପଟେ ରାସ୍ତା ଅଛି। ତ ଏପଟେ ବି ବ୍ରିଜ କିଛି ହେଇଯାଇଛି। ଆଉ ମୁଁ ବହୁତ ଦିନ ତଳେ ଆସିଥିଲି, ଏଠି କିଛି ନଥିଲା, ବହୁତ ଘର ଫର ଆଉ ବ୍ରିଜ ବି ହେଇଗଲାଣି। ତ ଏଇଟା ହେଉଛି ପଡ଼ିଆ, ସେଠି ଯଜ୍ଞ ହୁଏ, ସେ ଦେଖୁଥିବେ ସେ ଯୋଉ ଯଜ୍ଞ ଘରଟା ହେଇଛି। ଆଉ ଏଠି ଯୋଉ ଅଶୋକାଷ୍ଟମୀରେ ତାଙ୍କର ଏଠି ବହୁତ ବଡ଼ ମେଳାଟେ ପଡ଼େ, ଆଉ ବହୁତ ଯାତ୍ରା ପାର୍ଟି ପଡ଼ନ୍ତି, ତିନି ଚାରିଟା ଯାତ୍ରା ପାର୍ଟି ପଡ଼ନ୍ତି, ଯାତ୍ରା ହୁଏ। ତ ଏଇଟା ବନ୍ୟା ହେଲେ ପୁରା ପାଣି ହେଇଯାଏ। ବନ୍ୟା ଏବେ ଛାଡ଼ି ଯାଇଛି, ତ ପାଣି ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ବୈତରଣୀ ନଦୀ। ତ ବୈତରଣୀ ନଦୀର ପୁରା କୂଳରେ ହେଉଛି ମନ୍ଦିରଟା, ଏଇପଟେ ଅଛି ମନ୍ଦିର। ତ ଏଇଠି ସ୍ପେଶାଲି ଏଇ ଯୋଉ କୂଳ ଦେଖୁଛନ୍ତି, ଏଇଟା ଘାଟ ଅଛି। ଏଇଠି ଯୋଉ ଆମର ଅସ୍ଥି ବିସର୍ଜନ ହୁଏ, ସେଇଟା ପାଇଁ ଏଇଟା ବହୁତ ଫେମସ୍। ତ ଅଲରେଡ଼ି ବି ଏଠି ଅସ୍ଥି ବିସର୍ଜନ ଏବେ ବି ଚାଲିଛି। ତ ସେପଟେ ଦେଖନ୍ତୁ, ବୈତରଣୀ ସେଇପଟେ ଆସିଛି, ଆଉ ବହୁତ ପାଣି ବି ଏବେ ଅଛି। ତ କିଛି ଦିନ ପୂର୍ବରୁ ଫ୍ଲଡ୍ ହେଇଯାଇଥିଲା, ଏଗୁଡ଼ା ସବୁ ବୁଡ଼ି ଯାଇଥିଲା। ତ ଏବେ ଟିକେ ପାଣି ଛାଡ଼ି ଯାଇଛି। ଆଉ ସେପଟରେ ବ୍ରିଜ୍ ଅଛି, ସେପଟଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ମାନେ ନଈ ସେପଟଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଏପଟେ ଯାଜପୁର ଆଉ ସେପଟେ ଭଦ୍ରକ। ଏପଟରେ ଦେଖନ୍ତୁ, ବସ୍ତ୍ର ପରିଧାନ ଗୃହ ଅଛି, ଯୋଉଠିକି ଯେଉଁମାନେ ଅସ୍ଥି ବିସର୍ଜନ କରିକି ଆସନ୍ତି, ତ ଏଇଠି ଚେଞ୍ଜ ଚାଞ୍ଜ କରିବା ପାଇଁ ଗୋଟେ ରୁମ୍ ହେଇଛି। ଯେଉଁମାନେ ଅସ୍ଥି ବିସର୍ଜନ କରିକି ଆସନ୍ତି, ତାପରେ ଏଇଠି ଆସିକି ପୂଜା ପାଠ କରିକି ତାପରେ ଯାଆନ୍ତି। ତ ଏବେ ଚାଲନ୍ତୁ ଦେଖିବା ମୁଖ୍ୟ ମନ୍ଦିର। ଏଇଟା ହେଉଛି ମୁଖ୍ୟ ମନ୍ଦିର, ଯୋଉଠି ଅଛନ୍ତି ଶିବ। ତ ଏଇଟା ପୁରା ଡିପ୍ରେ ଅଛି, ମାନେ ଖାଲ ବହୁତ। ଦେଖନ୍ତୁ, ମାନେ ଦେଖନ୍ତୁ କେତେ ତଳେ ଅଛି, ଦେଖନ୍ତୁ ପାଖାପାଖି 10 ଫୁଟ ଖଣ୍ଡ ତଳେ। ଏଇଟା ହେଉଛି ମୁଖ୍ୟ ମନ୍ଦିର। ତ ଇଏ ହେଉଛନ୍ତି ସିଦ୍ଧେଶ୍ୱର ମହାଦେବ, ପୁରା ମାନେ ଯୋଉ କୁହନ୍ତି ପାତାଳୀ ଲିଙ୍ଗ ଯୋଉ କୁହନ୍ତି, ଇଏ ହେଉଛନ୍ତି ସେଇ ଲିଙ୍ଗ। ଆଉ ବହୁତ ଫେମସ୍ ଆମ ଯାଜପୁରର ଏଇ ଶୈବପୀଠଟି। ମୁଁ ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ। ଆକ୍ଚୁଆଲି ଏଇ ଜାଗାକୁ ଆସିକି ବହୁତ ଶାନ୍ତି ଲାଗୁଛି, କାହିଁକିନା ପୁରା ବୈତରଣୀ ନଦୀ କୂଳରେ ପୁରା ମନ୍ଦିରଟା ଅବସ୍ଥିତ। ହଁ, ତ ପୁରା ନଈ କୂଳକୁ ଆଉ ପୁରା ଥଣ୍ଡା ପବନ, ମସ୍ତ ଲାଗୁଛି ପୁରା ଏଇଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ମନ୍ଦିରଟି ବହୁତ ପୁରୁଣା ମନ୍ଦିର। ଆଉ ମୁଁ ତ ବିଶେଷ ଆର ଇତିହାସ ଜାଣିନି, ତ ତଥାପି ମୁଁ ଟ୍ରାଏ କରିବି ନନା ଯେଉଁ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା ପାଇଁ, କେବେ କ'ଣ ତିଆରି ହେଇଥିଲା, କିଏ ତିଆରି କରିଥିଲେ, ଆର କ'ଣ ଇତିହାସ ରହିଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ବ୍ଲଗକୁ କଣ୍ଟିନ୍ୟୁ ଦେଖନ୍ତୁ। ଇଏ ହେଉଛି ମନ୍ଦିରର ବାହାରର ଦୃଶ୍ୟ। ମନ୍ଦିର ଏଇଟା ହେଉଛି ମୁଖଶାଳା, ଏଇଟା ହେଉଛି ମନ୍ଦିର। ତ ଏଇପଟଟା ହେଉଛି ବ୍ୟାକ୍ ସାଇଡ୍। ତ ଏଇ ଯେଉଁ ବନ୍ୟା ଫନ୍ୟା ହେଉଛି, ସେଥିପାଇଁ ପାଣି ପାଇଁ ଏଇଠି ଯେଉଁ ପାଚେରୀ ଥିଲା ସେ ଭୁଷୁଡ଼ି ପଡ଼ିଛି ବୋଧେ, ଏବେ ଭୁଷୁଡ଼ିଛି, କାହିଁକିନା ପଥରର ପାଚେରୀ, ଏଇଟା ବହୁତ ପୁରୁଣା ପାଚେରୀ, ସେଥିପାଇଁ ଭୁଷୁଡ଼ି ପଡ଼ିଛି। ତ ଏଠି ବି ଗୋଟେ ଛୋଟ ମନ୍ଦିର ଅଛି। ତ ଏପଟଟା ହେଉଛି ଏପଟ ସାଇଡ୍ର, ମାନେ ନଈ କୂଳର ସାଇଡ୍ଟା ହେଉଛି ଏପଟଟା। ଏପଟରେ ପାଚେରୀଟା ବେଶୀ ନାହିଁ, କିନ୍ତୁ ସେପଟଟାରେ ପାଚେରୀ ହାଇଟ୍ ଅଛି। ଆଉ ଏପଟରେ ଯିବା, ଏଇଟା ହେଉଛି ମନ୍ଦିରର ବ୍ୟାକ୍। ଦେଖିବା ଏପଟରେ କ'ଣ ଅଛି। ଗୋଡ଼ ପୁରା ତାତି ଯାଉଛି।
ତ ଏଠି ଗୋଟେ ମନ୍ଦିର ଅଛି, ଏଠି କ'ଣ ମନ୍ଦିର ଅଛି ମୁଁ ଜାଣିନି, ପାଖରୁ ଟିକେ ଦେଖିବା। ତ ମୁଁ ତ ଜାଣିପାରୁନି କ'ଣ ଏଠି ଠାକୁର ଅଛନ୍ତି, ତଥାପି ମୋତେ ଲାଗୁଛି ଯେ କିଛି ମାଆଙ୍କ ମନ୍ଦିର ଟାଇପ୍ର ଲାଗୁଛି ମୋତେ। ତ ଏଇଟା ଦେଖନ୍ତୁ ମନ୍ଦିରର ବ୍ୟାକ୍ ସାଇଡ୍, ପୁରା ବୈତରଣୀ ନଈ ପୁରା ଲାଗିଛି ମନ୍ଦିରକୁ। ମନ୍ଦିର ଦେଖନ୍ତୁ ଏଇଠି, ନଈ ଦେଖନ୍ତୁ ଏଇଠି। ତ ପାଣି ଯେତେବେଳେ ହୁଏ ପୁରା ଉପରକୁ ପଳେଇ ଆସେ, ଆଉ ଏଗୁଡ଼ା ସବୁ ପୁରା ଫୁଲ୍ ହେଇଯାଏ ପାଣିରେ, ଠାକୁର ବି ବୁଡ଼ି ଯାଆନ୍ତି। ତ ପାଣି ଏଠି କେତେ ଅଛି ଟିକେ ଦେଖିବା। ଏଠି ବି ଗାଧୁଆ ଗାଧି କରୁଛନ୍ତି ସମସ୍ତେ। ମଉସା, ଆପଣଙ୍କ ଘର ଏଇଠି? ଏଇଠି କ'ଣ ଡେଲି ଗାଧୁଆ ଗାଧି କରୁଛନ୍ତି? ଆଚ୍ଛା, ପାଣି ଏଠି କେତେ ଅଛି?
ପାଣି 3-4 ପୁରୁଷ ଖଣ୍ଡ ହବ।
3-4 ପୁରୁଷ?
ହଁ, କେତେ ହବ ଆଜ୍ଞା କହିବନି। ପାଣି ବଢିଲା ପରେ ଆମେ ଆଉ ପହଁରିନୁ କି ଆମେ ଆଉ ଇଏ କରିନୁ, ସାହସ କଲୁ ନାହିଁ।
ହଁ ହଁ ହଁ
ତୋଡ଼ ଟାଣି ନବ ଫଟାସ ପୁଣି।
ଆଚ୍ଛା, ଏଇ ଯୋଉ ପାଚେରୀ ଗୁଡା ସବୁ ଭାଙ୍ଗି ଗଲାଣି ନାଇଁ? ଏପଟେ ସବୁ ଦବି ଗଲାଣି।
ଖସି ଯାଉଛି ପଥର।
ପାଣି ପାଇଁ।
ପାଣି ମାଡ଼ ଖାଉଛି ତ।
ଆଉ ଯୋଉ ଗୋଟେ ମଝିରେ ଗୋଟେ ଲିଙ୍ଗ ନଈ ମଝିରୁ ବାହାରିଥିଲା, ସେଟା କୋଉଠି ଜାଗାରେ?
ସେପଟେ ରଖିଛନ୍ତି, ସ୍ଥାପନ କରି ରଖିଛନ୍ତି।
ସେଠୁ ନଈରୁ ଉଠି ଆସିଛି?
ନଈରୁ ଉଠେଇନି, ତାକୁ ସ୍ଥାପନ କରିଦେଇଛନ୍ତି ଶକ୍ତି ଉପରେ।
ମାନେ ନଈର ସେଇ ଜାଗାରେ ଯୋଉଠି ବାହାରିଥିଲା ସେଇଠି ଅଛି?
ନା, ସେ ବାହାରିଥିଲେ ଏଠି ୟା ମଝାମଝିରେ।
ଆଚ୍ଛା, ଏଇଠୁ ବାହାରିଥିଲେ ନାଇଁ?
ଉଠିଲେ।
ହଁ ହଁ ହଁ
ତାକୁ ଇଏ ଟୋକା ଛାଡ଼ି ଆମ ବାମୁଣିଆ ପିଲା ଯାଇ ସାନ୍ଦୁ କରି ତାକୁ ଉଠେଇକି ଆଣିଲେ ଆଉ।
ଆଣିକି ସ୍ଥାପିତ କରିଛନ୍ତି।
ହଁ।
ଆଚ୍ଛା, ହଁ। ତ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ, ମାନେ କିଛି ଦିନ ମାନେ 2 ବର୍ଷ ଖଣ୍ଡ ପୂର୍ବରୁ ବୋଧେ, ଏଠି ନଈ ମଝିରୁ ଯେତେବେଳେ ପାଣି ଶୁଖି ଯାଇଥିଲା, ଗୋଟେ ବଡ ଶିବଲିଙ୍ଗ ଆବିର୍ଭାବ ହେଇଥିଲେ।
ଡୋଜରରେ ବାଲି ଉଠଉଥିଲେ।
ହଁ ହଁ
ବାଲି ଉଠଉ ଉଠଉ ଡୋଜରରେ ନାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ତାକୁ ଡୋଜର ବାଲା ତାଡ଼ିକି ଦେଖିଲା ବେଳକୁ ଲିଙ୍ଗଟେ ଆଉ।
ଓହୋ ହଁ। ତ ଆକ୍ଚୁଆଲି ଯାହା ଏଠି ମଉସା କହୁଛନ୍ତି, ତ ବାଲି ଉଠା ହଉଥିଲା ଡୋଜରରେ, ତ ଡୋଜରର ଯୋଉ ବକେଟ ଅଛି ସେ ଲାଗିଲା ଯେତେବେଳେ, ତ ସେମାନେ ଖୋଳିଲା ପରେ ଦେଖିଲେ ଯେ ଗୋଟେ ଶିବଲିଙ୍ଗ, ବଡ ଶିବଲିଙ୍ଗଟେ। ଆପଣମାନେ ବହୁତ ସାରା ମିଡିଆରେ ବି ଆସିଥିଲା ନ୍ୟୁଜ୍, ଜାଣିଥିବେ। ତ ତାପରେ ସେ ଲିଙ୍ଗଟିକୁ ଏଠୁ ଉଠେଇକି ଅନ୍ୟ ଜାଗାରେ ନେଇକି ସ୍ଥାପିତ କରିଛନ୍ତି। ତ ସେଇ ଜାଗାଟା ହଉଛି ଏଇଠି, ଯାହା ମଉସା କହିବା କଥା, ଏଇ ଜାଗାରେ ସେଟା ବାହାରିଥିଲା। ତ ଏବେ ପୁରା ଏଠି 3-4 ପୁରୁଷ ପାଣି ଅଛି। ଖରାଦିନେ ପାଣି ଶୁଖିଯାଏ, ଶୁଖିଲା ପରେ ବାଲି ଉଠା ହେଲା ବେଳେ ବାହାରିଛି। ଏଠି ତ ସବୁଠି ଲିଙ୍ଗ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉଠି ଦେଖିବେ ଶିବଲିଙ୍ଗ। ଏଠି ବି ଦେଖନ୍ତୁ ଲିଙ୍ଗ, ଏଠି ବି ଲିଙ୍ଗ ଆଜ୍ଞା।
ଏଠି ସବୁ ବାହାରୁଛନ୍ତି ଆଉ।
ଯାହା ଆଜ୍ଞା।
ଇଏ ଗୋଟେ ବୃଷଭ, କେତେ ବଡ ବୃଷଟେ।
ହଁ ହଁ ହଁ
ମାଟି ଚଢିଗଲାଣି ଯାହା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଯାହା ମଉସା କହୁଛନ୍ତି, ଏଠି ଗୋଟେ ବୃଷଭଙ୍କର ମୂର୍ତ୍ତି ଏଠି ରହିଛି, ପଥର ମୂର୍ତ୍ତି ପୋତି ହେଇକି ରହିଛି। ହଁ, କାହିଁକିନା ଏ ଜାଗା ବହୁତ ପୁରୁଣା ଜାଗା।
ଇଏ ଲିଙ୍ଗ, ଇଏ କେତେ ବଡ ସାଇଜ କହିହବ?
କେହି କହିହବନି। ହଁ, ଖୋଳିଲେ ଜଣା ପଡିବ ଏଇ ଲିଙ୍ଗ କେତେ ହାଇଟ୍ ଅଛି। ଏମିତି ଜାଗାରେ ବହୁତ ସାରା ଲିଙ୍ଗ ଅଛି। ଆକ୍ଚୁଆଲି ଆପଣମାନେ ଜାଣିନଥିବେ ବୋଧେ, ଯାଜପୁର ଡିଷ୍ଟ୍ରିକ୍ଟରେ କୋଟିଏ ଶିବଲିଙ୍ଗ ଅଛି। ତ ବିରଜା ମନ୍ଦିର ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଥିବେ, ସେଠି ବହୁତ ସାରା ଶିବଲିଙ୍ଗ ଅଛି। ଏଇ ଜାଗାରେ ବହୁତ ସାରା ଶିବଲିଙ୍ଗ ଅଛି। ତ ଏମିତି ବହୁତ ସାରା ଶିବଲିଙ୍ଗ ଅଛି ଯୋଉଟାକି କୋଟିଏ ପୁରା। ତ ଏଇପଟରେ ରୋଷେଇବାସ କରିବାର ସିଷ୍ଟମ ଏଇଠି ଅଛି, ରୋଷେଇ ଘର ଅଛି। ତମର କଣ ରୋଷେଇବାସ ଚାଲିଛି? ଆଚ୍ଛା, ଏଠି କଣ ମାନେ ଡେଲି ରୋଷେଇ ହୁଏ ନା?
ସକାଳ ସନ୍ଧ୍ୟା।
ସକାଳେ ସନ୍ଧ୍ୟା। ଆଚ୍ଛା, ମାନେ କଣ ବଡ ଭୋଗ ନା ବଡ ଭୋଗ ହୁଏ?
ବଡ ବାବୁ ହୁଏ, ସଦାବେଳେ ସବୁଦିନ ରୋଷେଇ, ଠାକୁର ନୀତି ଅଛି।
ନୀତି ହୁଏ ନାଇଁ? ଆଚ୍ଛା। ଆଉ ଯୋଉମାନେ ଧର ଟୁରିଷ୍ଟ ଆସନ୍ତି, ତାଙ୍କ ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା କିଛି ହୁଏ ନା? ସେମାନଙ୍କୁ କହିଲେ ଯାଇକି କରନ୍ତି ନାଇଁ? ଆଚ୍ଛା। ତ ଆକ୍ଚୁଆଲି ଯେଉଁମାନେ ଦୂରରୁ ଆସିବା ପାଇଁ ଚାହିଁବେ, ସେମାନେ ଆସିକି ଏଠି ଭୋଜନ ବ୍ୟବସ୍ଥା ବି ଅଛି କି ଆପଣ ଖାଇକି ଯାଇପାରିବେ। କାହିଁକିନା ଆପଣ ଆସିକି ପ୍ରଥମେ ଏଠି ଯୋଗାଯୋଗ କରିକି ତାଙ୍କର ଯାହା ସିଷ୍ଟମ ଅଛି, ଫିସ୍ ଅଛି, ଦେଲା ପରେ ଆପଣ ଏଠି ଆରାମସେ ଖାଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଶିବଲିଙ୍ଗ କଥା କହୁଥିଲି ଯେ ବୈତରଣୀ ନଦୀରୁ ମଝିରୁ ବାହାରିଲା, ତ ଇଏ ହେଉଛନ୍ତି ସେଇ ଶିବଲିଙ୍ଗ। ଦେଖନ୍ତୁ, ମାନେ ଡୋଜର ଫୋଜର ବାଜିକି ପୁରା ଖଣ୍ଡିଆ ଖାବରା ସବୁ ହେଇଯାଇଛି। ହଁ, କିନ୍ତୁ ମାନେ ଲିଙ୍ଗଟି ପୁରା ବହୁତ ଭଲ ଭାବରେ ଅଛି। ଏଇଟା ତାଙ୍କର ଫ୍ରଣ୍ଟଟା ଦେଖନ୍ତୁ। ଏଇ ଉପରେ ବି ଦେଖନ୍ତୁ, ଖଣ୍ଡିଆ ହେଇଯାଇଛି ପୁରା ସବୁ, ଡୋଜରର ଇଏ ବାଜିକି ସବୁ ଖଣ୍ଡିଆ ହେଇଯାଇଛି। ତ ଏଇ ଯୋଉ ଲିଙ୍ଗଟି ବାହାରିଥିଲା ସେଇପଟରୁ, ତାକୁ ଆଣିକି ଏଇ ମନ୍ଦିରର ଫ୍ରଣ୍ଟରେ ସ୍ଥାପିତ କରିଛନ୍ତି। ଓକେ ଫ୍ରେଣ୍ଡସ୍, ତ ଏଠି ଆମର ନନା ମାନେ ସବୁ ଅଛନ୍ତି, ବହୁତ ଜଣ ନନା ଏଠି ଅଛନ୍ତି। ତ ଜଣେ ନନାଙ୍କ ସହିତ ମୁଁ କଥା ହଉଥିଲି। ତ ଚାଲନ୍ତୁ, ତାଙ୍କ ସହିତ କଥା ହେଇକି ଜାଣିବା ମନ୍ଦିରର କ'ଣ ଇତିହାସ ରହିଛି, କ'ଣ ସବୁ ଜିନିଷ ରହିଛି, ତାଙ୍କଠାରୁ ସବୁ ବୁଝିବା। ନନା, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଆମର ପରିଚୟ ବିଶ୍ୱମ୍ବର ଦୀକ୍ଷିତ।
ଆଚ୍ଛା,
ବିଟୁ ନନା ବ୍ରାକେଟ।
ଆଚ୍ଛା, ଏଇ ଯୋଉ ସିଦ୍ଧେଶ୍ୱର ଠାକୁର ଏଠି ଅଛନ୍ତି, ତାଙ୍କର କଣ ମାନେ ରହିଛି?
ଯଯାତି କେଶରୀଙ୍କ ପିରିୟଡରେ ହେଇଛି। ଏଠି ହରିହର ଅଛନ୍ତି। ହରିହର ଏକ ଲିଙ୍ଗ ଭିତରେ ହରିହର ଅଛନ୍ତି, ମଝିରୁ ପାର୍ଟିସନ ହେଇଛି। ତାଙ୍କର ରାତି ଭୋର 5ଟାରେ ମଙ୍ଗଳ ଆଳତୀ ହୁଏ, ବାଲ୍ୟ ଭୋଗ, ଉଖୁଡ଼ା, କଦଳୀ ଇତ୍ୟାଦି ଭୋଗ। 1, 1:30 ଭିତରେ ଖିଚୁଡ଼ି, ଡାଲମା, ଖଟା, କ୍ଷୀରି, ଶାଗ ଫାଗ ଏସବୁ ଭୋଗ। ତା ଦେହରେ ପଡ଼ିବ। ବାଲ୍ୟ ଭୋଗରେ ବେଲପତ୍ରରେ ପୂଜା ହୁଏ, ବେଲପତ୍ର ପଡ଼ିବ। ଆଉ ବଡ଼ ଭୋଗରେ ତୁଳସୀ ପଡ଼ିକି ଭୋଗ ହବ।
ଆଚ୍ଛା, ତୁଳସୀ ପଡେ?
ତୁଳସୀ ପଡ଼େ।
ଏଇଟା ବୋଧେ ମୁଁ ଭାବୁଛି ପ୍ରଥମ ଥର ମୁଁ ଶୁଣୁଛି ଯେ ଶିବଙ୍କ ପାଖରେ ତୁଳସୀ ପଡେ।
ଶୁଣୁଛନ୍ତି। ତୁଳସୀ ପଡ଼େ। ଆଚ୍ଛା, ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ଶିବଙ୍କ ପୂଜା। ଯେତେବେଳେ ନୀତି ସରିଯିବ, ନୀତି ଦେବାକୁ ଯିବେ, ତାପରେ ଠାକୁର ସ୍ନାନ କରିବେ। ସ୍ନାନ ସାରିକି ବିଷ୍ଣୁ ପୂଜା, ତୁଳସୀ 108 ଦିଆଯିବ, ତୁଳସୀ ମାଳ ଦିଆଯିବ, ବିଷ୍ଣୁଙ୍କ ପୂଜା ହେବ। ବିଷ୍ଣୁଙ୍କ ପୂଜାରେ ନୀତି ଭୋଗ ଲାଗିବ, ସେଥିରେ ତୁଳସୀ ପଡ଼ିକି ନୈବେଦ୍ୟ ହେବ। ତାପରେ ଏଠି ଅଶୋକାଷ୍ଟମୀ ହୁଏ ଚୈତ୍ର ମାସ ବାସନ୍ତୀ ଦୁର୍ଗା ପୂଜା ସମୟରେ 7 ଦିନ ଧରି ଏଠି ମେଳା ହୁଏ।
ଆଚ୍ଛା ଆଚ୍ଛା
ତା ପାଖରେ ଅଛନ୍ତି ପାର୍ବତୀ, ଶିବଙ୍କର ପାର୍ବତୀ, ଯେ ପାର୍ବତୀଙ୍କର ଗାଧୁଆ ପାଧୁଆ ଇତ୍ୟାଦି ଇତ୍ୟାଦି ନୈବେଦ୍ୟ। ଏଇ ନୈବେଦ୍ୟରୁ ଅଧା ଅଧା ସେଠି ହୁଏ, ଅଧା ଏଠି ହବ। ଗଲା। ଅସ୍ତେଶ୍ୱର ମହାଦେବ ବିଜେ କରିଛନ୍ତି, ଏଠି ଅସ୍ଥି ବିସର୍ଜନ ହୁଏ।
ହୁଁ ହୁଁ ହୁଁ
ଉତ୍ତର ବାହିନୀ ତୀର୍ଥ, ଏ ତୀର୍ଥର ନାଁ ହେଲା ଉତ୍ତର ବାହିନୀ ତୀର୍ଥ। ଆଚ୍ଛା, ତୀର୍ଥ ସ୍ଥାନରେ ପରିଣତ ହେଇଛି। କାହିଁକି ନା ପ୍ରଦ୍ୟୁମ୍ନ ଏଠି ତପସ୍ୟା କରୁଥିଲେ। ଏ ଗଣ୍ଡଟାକୁ କୁହନ୍ତି ପ୍ରଦ୍ୟୁମ୍ନ ଗଣ୍ଡ। ଏ ପର୍ଯ୍ୟନ୍ତ 60 ଫୁଟ ପାଣି ତଳେ ଅଛି। 60 ଫୁଟରେ ସେଠି ପଡ଼ିଗଲେ ଲୋକ ଆଉ ଫେରିବେନି। ତେଣୁ ତା ପାଇଁ ସାବଧାନ କରାହେବାକୁ ବୋର୍ଡ ଫୋର୍ଡ ମରା ହେଇଛି। ଆଉ ବିଶେଷତଃ ଏଠି ବହୁତ ମହାଦେବ ଅଛନ୍ତି, ଗାରୁଡ଼େଶ୍ୱର, ଶ୍ମଶାନେଶ୍ୱର, ଅସ୍ତେଶ୍ୱର ଆଉ ସିଦ୍ଧ ଗଣେଶ। ଚାରୋଟି ଗଣେଶ ଦକ୍ଷିଣ ମୁଖା ଅଛନ୍ତି। ସିଦ୍ଧ ଗଣେଶ ବିରାଟ ବଡ଼ ମୂର୍ତ୍ତି, ସେ ମୂର୍ତ୍ତିଟାକୁ ଦେଖେଇ ନାହାନ୍ତି, ଦେଖିବେ।
ଆଉ ଗୋଟେ କଥା ହେଲା, ମୁଁ ବହୁତ ଥର ବି ଶୁଣିଛି, ଟିଭିରେ ବି ଦେଖିଛି, ଏଠି ବନ୍ୟା ହେଲେ ପାଣି ହେଇଯାଏ, ମନ୍ଦିର ଭିତରେ ପାଣି ପଶେ। ତ ଆପଣମାନେ କେମିତି କଣ ପୂଜା କରନ୍ତି ସେତେବେଳେ?
ତାଙ୍କର ଯୋଉ ମହାଦେବଙ୍କର କିଛି ପାଣି ଯେତେବେଳେ ବଢାର ବାହାରିବ, ସେଠି ଗୋଟେ ଅଛନ୍ତି ପ୍ରତିମୂର୍ତ୍ତି। ସେ ପ୍ରତିମୂର୍ତ୍ତି ଆମ ବାପ ହିସାବ କହିଯାଇଛନ୍ତି, ତାଙ୍କୁ ପୂଜା କରାଯାଏ। ସିଏ ଯେତେବେଳେ ବୁଡ଼ିଯିବ, ଠାକୁରଙ୍କ ପାଖରେ ଯୋଉ ବଡ ନାଗଟା ଦିଆହେଇଛି, ନାଗ ଦେବତା, ସେ ଗୋଟେ ଥାଳିରେ ଯାଇକି ରୋଷ ଘରେ ରହିବ। ରୋଷ ଘରକୁ ପାଣି କେବେ ବି ପଶିବ ନାହିଁ। ଯେବେ ପଶିବ, ବନ୍ଧ ବୁଡ଼ିକିନି ପାଣି ଗାଁ ଗଣ୍ଡା କିଛି ରହିବନି। ରୋଷ ଘରଟା ଉଚ୍ଚରେ, ସେଇଠି ଡଙ୍ଗାରେ ଆସିକି ଆମ ଯାହାର ନୀତି ଥିବ, ସେମାନେ ଆସିକି ଏଠି ନୀତି କରନ୍ତି। ଆଉ ଯୋଉ ଫୁଲ ଇତ୍ୟାଦି ଇତ୍ୟାଦି ଯାହା ଦିଆଯାଏ, ଆଉ ତ ପ୍ରଭୁଙ୍କୁ ସେ ନାଗ ଦେବତାଙ୍କୁ ଦିଆଯିବ। ଆଉ ଅଭିଷେକ ଏଇ 4 ମାସ ହେଇପାରିବନି।
ହୁଁ ହୁଁ
ପାଣି ହଉ, ବନ୍ୟା ହଉ, ବାତ୍ୟା ହଉ, ଯାହା ବି ହେଲେ ଆପଣଙ୍କର ଦୁଇ ଟାଇମ୍ ନୀତି ହବ।
ଯେତେ ବାତ୍ୟା ହଉ, ଯାହା ହଉ।
ସାତଥର ଯିବେ ପୁରୀ, ଥରେ ଆସିବେ ରସିକାକଡ଼ି। ଏ ଜାଗାର ମାହାତ୍ମ୍ୟ ହଉଛି ଏଇଆ।
ଆଜ୍ଞା ଆଜ୍ଞା
ସାତଥର ପୁରୀ ଯିବାର ଯାହା ଆପଣ ପୁଣ୍ୟ ଅର୍ଜନ କରିବେ, ଏଇ ଜାଗାକୁ ଥରେ ଆସିକି ଆପଣ ସେ ପୁଣ୍ୟ ଅର୍ଜନ କରିପାରିବେ। ଏ ଜାଗାର ମାହାତ୍ମ୍ୟ ହଉଛି ସେ।
ଆଜି ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫାଟା ଦେଖିନାହାନ୍ତି ବୋଧେ?
ନାଇଁ।
ଆପଣ ଦେଖିନାହାନ୍ତି?
ନାଇଁ। ନାଇଁ।
ଏଇ ଚଉରା ପାଖରେ ସେ ଗୁମ୍ଫାଟା।
ଆଚ୍ଛା ଆଚ୍ଛା
ସେଟା ସିଦ୍ଧ ଗୁମ୍ଫା। ଆଠଟି ସିଦ୍ଧ ଜିନିଷ ଏଠାରେ ଅଛି।
ଆଚ୍ଛା ଆଚ୍ଛା
ବୁଝିଲେ ନା? କଣ କଣ ସିଦ୍ଧ ଜିନିଷ? ସିଦ୍ଧନାଥ ପ୍ରଥମ ହେଲେ ଯିଏ ଇଷ୍ଟ ଦେବତା ଏଠିକାର ସିଦ୍ଧନାଥ, ସିଦ୍ଧ ଗୁମ୍ଫା, ସିଦ୍ଧ ବଟ, ସିଦ୍ଧ ପୀଠ, ସିଦ୍ଧ ଘାଟ ଆଉ ସିଦ୍ଧ ଗଣେଶ, ସିଦ୍ଧ ଭୈରବ, ଏକପାଦ ଭୈରବ ମୁଇଁ ବିରାଜମାନ କରିଛନ୍ତି।
ନା, ଆମର ଯେମିତିକି ଆପଣମାନଙ୍କୁ କହିଲେ ସବୁ ଜିନିଷ ପୁରା ଟିକିନିକି କରିକି, ତ ଆପଣମାନେ ସବୁ ପୁରା କ୍ଲିୟରଲି ବୁଝିପାରିଥିବେ। ଆଉ ମୁଁ ବେଶୀ କିଛି ବୁଝେଇ ପାରିବିନି। ତ ଏଠି ଯେମିତି ନନା କହିଲେ, ଏଠି ହେଉଛି ଅଶୋକାଷ୍ଟମୀରେ ବହୁତ ବଡ଼ ଫଙ୍କସନ୍ ଏଠି ହୁଏ, ମେଳା ହୁଏ, ଚୈତ୍ର ମାସରେ ପଡ଼େ, ଯୋଉ ବାସନ୍ତୀ ଦୁର୍ଗା ହୁଏ ସେଇ ଟାଇମରେ। ତ ଏଠି ଯାତ୍ରା ଫାତ୍ରା ବି ହୁଏ ଆଉ ବହୁତ ସାରା ଲୋକ ହୁଅନ୍ତି। ପୁରା ଏରିଆ ପୁରା ଫୁଲ ହେଇଯାଏ, ବହୁତ ହଜାର ହଜାର ଲୋକ ଏଠି ଆସନ୍ତି। ଆଉ ଯେମିତି ସବୁ ରହିଛି ପର୍ବପର୍ବାଣୀ, ଶିବଙ୍କର ସବୁ ପର୍ବପର୍ବାଣୀ ଏଠି ମେଳା ହୁଏ, ଲୋକ ବି ଆସନ୍ତି ବହୁତ। ଆଉ ଏଇଟା ସ୍ପେଶାଲି ଯେହେତୁ ବୈତରଣୀ କୂଳରେ ଅଛି ଆଉ ପୁରା ଜାଗାଟା ପୁରା ଶାନ୍ତ ଲାଗୁଛି, ସେଥିପାଇଁ ବହୁତ ଲୋକ ଏଠି ଆସିକି ବସା ଉଠା କରନ୍ତି। ପୁରା ପରିବେଶଟା ପୁରା ଶାନ୍ତ ଅଛି। ଆଜ୍ଞା, ଏ ହେଉଛନ୍ତି ଗଣେଶ ନାଇଁ?
ଗଣେଶ, ସିଦ୍ଧ ଗଣେଶ।
ସିଦ୍ଧ ଗଣେଶ। ଆଚ୍ଛା, ମୁଖା ବୋଧେ ଟିକେ ଭାଙ୍ଗି ଯାଇଛି ନାଇଁ?
କଳା ପାହାଡ଼।
କଳାପାହାଡ଼। ଆଚ୍ଛା।
କଳାପାହାଡ଼।
କଳାପାହାଡ଼ ଆକ୍ରମଣ କରିଥିଲେ ଏଠି? କଳାପାହାଡ଼ ଏଠି ଆକ୍ରମଣ କରିଥିଲେ?
ବହୁତ ମୂର୍ତ୍ତି ଭାଙ୍ଗିଛନ୍ତି।
ଭାଙ୍ଗିଛନ୍ତି ନା? ଆଚ୍ଛା।
ଏଗୁଡ଼ା ପୁରା ବୁଲେଇ ଦେବି।
ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଗୁଡ଼ାକ ଦେଖନ୍ତୁ, ନନା ଆମର ଯାହା କହିଲେ, ଏଇଟା ହଉଛି ପାଣ୍ଡୁଲିପି ନାଇଁ କି? ତ ଗୋଟା ପୁରା ଲେଖା ଓଡ଼ିଆରେ ଲେଖା ହେଇଛି ତ ଏଗୁଡ଼ା?
ନା।
ଓଡ଼ିଆରେ ବି ନୁହଁ ନା? ପଢି ହଉନି, ବୁଝି କେହି ପଢି ପାରୁନାହାନ୍ତି। ଦେଖନ୍ତୁ, ଏଇଟା କୋଉ ଭାଷାରେ ଲେଖାଯାଇଛି କିଛି କେହି ଜାଣିପାରୁନାହାନ୍ତି, ପଢେଇ ପାରୁନାହାନ୍ତି। ମତେ ଟିକେ ଟିକେ ଲାଗୁଛି ଓଡ଼ିଆର କିଛି ଅଛି, ହଁ, କିନ୍ତୁ ଜାଣି ହଉନି ପୁରା କୋଉ ଭାଷାରେ ଲେଖାଯାଇଛି।
ଅଂଶ ଅଛି।
ଏଇଟା କଣଟା? ଏଇଟା ଷ୍ଟାଚୁଟା ଖାଲି ଏଇଟା ଖାଲି ଶୁଭସ୍ତମ୍ଭ। ଆଚ୍ଛା, ଏଇ ଶୁଭସ୍ତମ୍ଭରେ ଏଇ ସବୁ ଜିନିଷ ପୁରା ଲେଖା ହେଇଛି, ପାଣ୍ଡୁଲିପି ଯୋଉ କୁହନ୍ତି। କେତେ ଦିନ ହେଲା ଲେଖା ହେଇଛି, କେବେଠୁ ଲେଖା ହେଇଛି, କେହି କହିପାଇ ପାରୁନାହାନ୍ତି। ଏକପାଦ ଭୈରବ, ଏଇଟା ବି ବୋଧେ ଭଗ୍ନ ଅବସ୍ଥାରେ ଅଛି।
ନା।
ଭାଙ୍ଗିନି?
ତାର ଗୋଟିଏ ପାଦ।
ଆଚ୍ଛା, ଓହୋ, ଗୋଟେ ପାଦ।
ଏଇଟା କଳିଯୁଗ ଶେଷରେ ଜାତ ହେବ।
ଆଚ୍ଛା, ଯୋଉ ହଁ କୁହନ୍ତି ଯୋଉ ଭୈରବ ରଡି ଛାଡିବ। ଏଇଟା ସତ୍ୟବାନ ସାବିତ୍ରୀ। ଆଚ୍ଛା।
ଏଇଟା ପଦ୍ମେଶ୍ୱର ମହାଦେବ। ଏ ଶକ୍ତି କୋଉଠି ନାହିଁ, ଏ କେବଳ ଏଇ ଜାଗାରେ ପଦ୍ମ ଶକ୍ତି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଛନ୍ତି ପଦ୍ମେଶ୍ୱର ମହାଦେବ।
ତାଙ୍କ ଶକ୍ତିଟା ଦେଖେଇଦିଅ, ଶକ୍ତିଟା ହଉଛି ପଦ୍ମ।
ଆଜ୍ଞା, ଓହୋ, ହଁ, ପଦ୍ମ ପାଖୁଡା ଭିତରେ ଅଛନ୍ତି ନାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ପଦ୍ମ ପାଖୁଡା ଭିତରେ ପ୍ରଭୁ ଶିବ ଅଛନ୍ତି, ସେଇଥିପାଇଁ ପଦ୍ମେଶ୍ୱର ନାଁ ଦିଆଯାଇଛି। ଆଉ ତ ଏଇଟା ଫ୍ରେଣ୍ଡସ୍ ପାର୍ବତୀ ମନ୍ଦିର। ମୁଁ କହିଥିଲି ଏଇଟା ଜାଣିପାରୁନି ବୋଲି, ପାର୍ବତୀ ମନ୍ଦିର।
ଏଇଟା ହଉଛି ମହାଦେବଙ୍କର ପ୍ରତିମୂର୍ତ୍ତି। ଯେତେବେଳେ ଏଇଠି ଯେତେବେଳେ ପାଣି ଏତେ ହେଇଯିବ, ଇଏ ବୁଡ଼ିଗଲେ, ସେଠୁ ଆମର ନାଗଦେବତା ବାହାରିଯିବ, ସେଠି ପୂଜା ହବ।
ହଁ, ହଁ। ଓହୋ, ଆଚ୍ଛା।
ପ୍ରତିମୂର୍ତ୍ତି ତାଙ୍କର।
ଏଇଟା ପ୍ରତିମୂର୍ତ୍ତି, ହଁ।
ପ୍ରତିମୂର୍ତ୍ତି ଗଣ୍ଡଟା ହଉଛି ସେ ଗାଈ ପାଖରେ, ଏଇ ଯୋଉ ଗାଈ।
ସେଇଟା ଗଣ୍ଡଟା ନାଇଁ? ସେଇଟା ଅକାତ କାତ ପାଣି।
ପ୍ରତିମୂର୍ତ୍ତି ଯୋଉଠି ତପସ୍ୟା କରିତେ ଦେଖିଛନ୍ତି ନା?
ନାଇଁ।
ଅନ୍ତର୍ବେଦୀ ଉପରେ ସେ ତପସ୍ୟା କରିଥିଲେ।
ମାନେ ଯୋଉ କିଏ କରିଥିଲେ?
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ଆଚ୍ଛା।
ଭଗବାନଙ୍କ ପୁଅ।
ମାନେ ଶ୍ରୀକୃଷ୍ଣଙ୍କ ପୁଅ।
ଶ୍ରୀକୃଷ୍ଣଙ୍କ ପୁଅ।
ଆଚ୍ଛା, ଏଇଠି ତପସ୍ୟା କରିଥିଲେ।
ତପସ୍ୟା କରିଥିଲେ। ତପସ୍ୟା କରିଦେଇ ସିଦ୍ଧି କଲା ପରେ, ସିଦ୍ଧି ହେଇଗଲା ପରେ ଇଏ ବୈତରଣୀ ଭଗବାନ ପଠେଇଲେ, ଶ୍ରୀକୃଷ୍ଣ ପଠେଇଲେ ଭଗବାନଙ୍କୁ। ଇଏ ଶ୍ରୀକୃଷ୍ଣ ରୁକ୍ମଣୀ ରାହସରେ ଥିଲେ।
ହଁ ହଁ
ପୁଅ କବାଟ ଆବାଜ ନ କରି କବାଟ ଖୋଲିଦେଲା।
ଆଚ୍ଛା ଆଚ୍ଛା
ସେଠି ଭଗବାନ ଅଭିଶାପ ଦେଲେ, ତୁ ଆମେ ବାପା ମା ରାହସରେ ଅଛୁ, ରାହସ ବୁଝିପାରିଲୁ?
ହଁ ହଁ
ତୁ ଯା, ତୋର କୁଷ୍ଠ ବ୍ୟାଧି ହେଇଯିବ। ସେଠୁ ସେ କୁଷ୍ଠରୁ ରକ୍ଷା ପାଇବା ପାଇଁ ଚିନ୍ତା କଲା, ତପସ୍ୟା କଲା। ବ୍ରହ୍ମା କହିଲେ, ଯା ସିଦ୍ଧେଶ୍ୱର ଘାଟରେ ତପସ୍ୟା କରିବ। ସେ ତପସ୍ୟା କଲା ବେଳକୁ ଭଗବାନ ଜାଣିପାରି, ଶ୍ରୀକୃଷ୍ଣ ଜାଣିପାରି ବୈତରଣୀ କହିଲେ, ତୁ ଗୋନାସିକା ପର୍ବତରୁ ବାହାରିକି ଶୀଘ୍ର ଯା ପୂର୍ବକୁ, ତାକୁ ଭସେଇ ନେବ, ତାର ତପସ୍ୟା ସିଦ୍ଧି ହେଇପାରିବନି।
ଆଚ୍ଛା ଆଚ୍ଛା
ସେଠୁ ସିଏ ବୈତରଣୀ ଆସିଲା ବେଳକୁ ତପସ୍ୟା ଆଙ୍କର ସିଦ୍ଧି ହେଇଯାଇଛି। ଇଏ ବୈତରଣୀକୁ ଅଭିଶାପ ଦେଲେ, ତୁ ଉତ୍ତରକୁ ଯା। ସେଠୁ ବୈତରଣୀ ଛିଡା ହେଇଗଲା, ଆଜ୍ଞା, ମୁଁ ଉତ୍ତରକୁ ଗଲେ ମୁଁ ଆଉ ତୀର୍ଥ ସ୍ଥାନରେ ମତେ ପରିଣତ କରନ୍ତୁ। କହିଲେ, ଯା, ଉତ୍ତର ବାହିନୀ ତୀର୍ଥ ନାମରେ ପରିଣତ।
ଓହୋ, ଆଚ୍ଛା, ସେଇଥିପାଇଁ ଏଇ ଯୋଉ ବୈତରଣୀଟା ଏମିତି ଆସିକି ଏଇଠୁ ଉତ୍ତରକୁ ଯାଇଛି ନାଇଁ କି? ହଁ, ଆଜ୍ଞା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ବୈତରଣୀଟା ଏମିତି ଆସିଛି, ତ ଏଇଠୁ ପୁରା ଟର୍ନ ନେଇଛି, ଆପଣ you turn କହିପାରିବେ ଯେମିତି, ସେଇ ଟାଇପର। ତ ଏଇଠୁ ମାନେ ଉତ୍ତର ଆଡକୁ ମୁଖା କରିକି ବୈତରଣୀ ବହି ଯାଇଛି। ଏଇଟା ଗୁମ୍ଫା।
ହଁ, ମାଟି ଫାଟି ପଶିଯାଇଛି ଯେମିତି ଅବସ୍ଥା ବୋଲିକି ଜାଣିପାରୁନାହାନ୍ତି। ଏଟା ବହୁତ ତଳକୁ ଅଛି।
ବହୁତ ତଳକୁ ଅଛି ନାଇଁ?
ବହୁତ ତଳକୁ ଅଛି।
ଆଚ୍ଛା, ଏ ଉପରଟା ବି ଫାଙ୍କା ଅଛି।
ଉପରଟା ଫାଙ୍କା। ଉପର ଏଇଠି ବାବାଜୀ ମାନେ ବସି ତପସ୍ୟା କରନ୍ତି।
ଆଚ୍ଛା, ଏଇଟା ସିଦ୍ଧ ଗୁମ୍ଫା।
ସିଦ୍ଧ ଗୁମ୍ଫା।
ଆଜ୍ଞା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏଇ ଯୋଉ ଜାଗାର ମାହାତ୍ମ୍ୟ, ଏଇ ଜାଗାର ଇତିହାସ ଆଉ କିମ୍ବଦନ୍ତୀ କ'ଣ ସବୁ ରହିଛି। ନନା ଆପଣମାନେ ସବୁ କ୍ଲିୟରଲି ବୁଝେଇଲେ। ମୁଁ ଯେତିକି ଜାଣିଛି ସେତିକି କହିଲି, ଅଧିକ ଜାଣିନି ମୁଁ। ମୋତେ ବହୁତ ଭଲ ଲାଗିଲା ଏ ଜାଗାଟି। ତ ସେଇଥିପାଇଁ ମୁଁ ଭାବିଲି ପୁରୀ ଯିବା ପୂର୍ବରୁ ଏଇ ଜାଗାଟାକୁ ଟିକେ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଭିଡ଼ିଓ ଷ୍ଟାର୍ଟରେ କହିଥିଲି, ନନା ବି ସେଠି କହିଲେ, ସାତଥର ଯିବ ପୁରି ଥରେ ଯିବ ରସିକାକଡ଼ି। ତ ସେଇଥିପାଇଁ ଏଇ ଜାଗାକୁ ସମସ୍ତେ ଆସନ୍ତି, ଆଗେ ବୁଲିକି ଯାଆନ୍ତି। ଆଉ ଏଇଟା ସ୍ପେଶିଆଲି ଅସ୍ଥି ବିସର୍ଜନ ପାଇଁ ବହୁତ ଫେମସ୍। ଆପଣ ପ୍ରୟାଗରାଜରେ ଅସ୍ଥି ବିସର୍ଜନ କରିକି ଯେତିକି ପୁଣ୍ୟ ଅର୍ଜନ କରିବେ, ତ ଏଠି ବିସର୍ଜନ କଲେ ତାଠୁ ଅଧିକ ପୁଣ୍ୟ ପାଇବେ। ତ ସେଥିପାଇଁ ଏଠିକି ବହୁତ ଆଡ଼ୁ ଆସନ୍ତି ଅସ୍ଥି ବିସର୍ଜନ କରିବା ପାଇଁ। ମୁଁ ବି ଆଗରୁ ଆସିଛି, ମୋ ଦାଦାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଏଠିକି ମୁଁ ଆସିଥିଲି ଆଗରୁ ପାଖାପାଖି 10-12 ବର୍ଷ ତଳେ। ତ ହଁ, ସବୁ ଜିନିଷ ତ ଜାଣିଲେ, ଦେଖିଲେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ, କାହିଁକିନା ମୁଁ ଟ୍ରାଭେଲିଂ ବ୍ଲଗ୍ କରିବା ପାଇଁ ଆପଣମାନଙ୍କୁ କଥା ଦେଇକି ଆସିଥିଲି। ତ ଏଇଟା ହେଉଛି ମୋର ଫାଷ୍ଟ ଟ୍ରାଭେଲିଂ ବ୍ଲଗ୍। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଛୋଟ ଛୋଟ କମେଣ୍ଟ କରି ଜଣେଇବେ, ମତାମତ ଦେବେ, ତାକି ମୁଁ ଜାଣିପାରିବି। ମୋର କିଛି ମିଷ୍ଟେକ୍ ଯଦି ହେଉଥାଏ ତାହେଲେ ମୁଁ ତାକୁ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲ୍ ଯଦି କିଏ ନୂଆ ଥାନ୍ତି ତ ସେମାନଙ୍କୁ ତ ରିକ୍ୱେଷ୍ଟ କରିବି, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।